ଦେଖନ୍ତୁ, ଏ ଅଭିଯୋଗ ଆସିଲା ପରେ କଲେଜ ପକ୍ଷରୁ ଯେଉଁ ଆଣ୍ଟି ରାଗିଂ ସେଲ୍ କରାଯାଇଛି, ତା ଆଣ୍ଟି ରାଗିଂ ସେଲ୍ ତଦନ୍ତ କରୁଛି। ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ ଯେତେବେଳେ ଅଭିଯୋଗ ଗଲା, ତାପରେ ସେମାନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଆଧାରରେ ତଦନ୍ତ ଚାଲିଛି। ଅଧିକ ସୂଚନା ଜାଣିବା କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର ସିଂଙ୍କ ଠାରୁ। ମୁଁ ରହିଛି କଲେଜ ପରିସରରେ ରହିଛି। ଏଇ ଯେଉଁ ଅଭିଯୋଗ ଆସିଲା, ଅଭିଯୋଗ କୋଉଠୁ ଆସିଲା? ଡାଇରେକ୍ଟ ଛାତ୍ରୀମାନେ ଆପଣଙ୍କୁ କରିଥିଲେ ନା କୋଉଠୁ ପାଇଲେ ଆପଣ?
ଅଭିଯୋଗଟା ଦିଲ୍ଲୀ ଆଣ୍ଟି ରେଗିଂ ସେଲ୍ରୁ ମୋତେ ଗୋଟେ ଫୋନ୍ ଆସିଲା। ତାପରେ ସେମାନେ ଗୋଟେ ମେସେଜ କଲେ, ଏଇ ଯେଉଁ ମେଲ୍ କଲେ। ସେ ମେଲ୍ରୁ ମୁଁ ଜାଣିଲି।
କ'ଣ ବୋଲି ମେଲ୍ କଲେ?
ମେଲ୍ କଲେ ଯେ କେହି ଜଣେ ତାଙ୍କୁ ଫୋନ୍ରେ ଅଭିଯୋଗ କରିଛି ରେଗିଂ କରାହେଇଛି ବୋଲିକିରି।
ଆଚ୍ଛା, ଓକେ।
ସେଇଟା ହିଁ ସେମାନେ।
ତାପରେ ଆପଣମାନେ କ'ଣ କରିଛନ୍ତି ବର୍ତ୍ତମାନ?
ତାପରେ ଆମର କଲେଜରେ ଆମର ଆଣ୍ଟି ରେଗିଂ ସେଲ୍ ଅଛି, ସେକ୍ସୁଆଲ ହାରାସମେଣ୍ଟ ସେଲ୍ ବି ଅଛି। ପ୍ଲସ୍ ଆମ କଲେଜରେ କୌଣସି ଲିଖିତ କି ମୌଖିକ ଅଭିଯୋଗ ନାହିଁ। କୌଣସି ଅଭିଯୋଗ ନଥାଇକିରି ଦିଲ୍ଲୀରୁ ଆସିଲା ଏଇଭଳିଆ, ସେଟା ଆମକୁ ବି ଚକିତ କରୁଛି। କାହିଁକିନା ଏ କଲେଜର ହିଷ୍ଟ୍ରିରେ କେବେ ଏଇଠି ର୍ୟାଗିଂର କୌଣସି ନାମ ନିଶାନ ନାହିଁ, କିଛି ବିଲକୁଲ କେବେ ବି ଏଇଠି ର୍ୟାଗିଂ ହୁଏନି।
କିନ୍ତୁ ଏଠି ସାଧାରଣତଃ ଦେଖାଯାଏ ଭୀମସାରରେ ଭି ସୁଟ୍ର ସେଠି ଛାତ୍ର ଛାତ୍ରଙ୍କ ଭିତରେ ରାଗିଂର ଅଭିଯୋଗ ଆସୁଛି। ପ୍ରଥମ ବର୍ଷ ବା ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ରମାନେ କରୁଛନ୍ତି। ଏଠି ତ ଚିତ୍ର ଓଲଟା, ଛାତ୍ରୀମାନେ ଛାତ୍ରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି।
ସେଟା ଅଭିଯୋଗ ଆଣିଛନ୍ତି, ଅଭିଯୋଗଟା ଏବେ ଇନକ୍ୱାରି ହେଉଛି। ଇନକ୍ୱାରିରେ ବାହାରିଲେ ଯାହା ବାହାରିବ ଆଉଟକମ୍ ସମସ୍ତେ ଜାଣିବେ।
ଏମିତି କ'ଣ ହୁଏ, ଛାତ୍ରୀମାନେ ଛାତ୍ରୀମାନଙ୍କୁ ରାଗିଂ କରନ୍ତି?
ଏଇଟା ତ ଟୋଟାଲି ଆମେ ତ ଚିନ୍ତା ବି କରିପାରୁନୁ। ହେବା କଥା ତ ସେ ତାଙ୍କ ତାଙ୍କ ଭିତରେ କିଛି ଗୋଷ୍ଠୀ କନ୍ଦଳ ହେଇକି ଏଇଟା ହେଇଥାଇପାରେ, କିନ୍ତୁ ଏଇଭଳିଆ କିଛି ହେଇଥିବ ଭଳି ଆମେ ଅନୁଭବ କରୁନୁ।
ଆପଣ କହୁଥିଲେ 31 ତାରିଖ ତାଙ୍କ ଦୁଇ ଗୋଷ୍ଠୀ ଛାତ୍ରୀ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା, ସେମାନେ ଆପଣଙ୍କୁ ମାନମାଲି ଅଭିଯୋଗ କରିଥିଲେ।
ସେ 31 ତାରିଖ ଦିନ ସେମାନେ ଗୋଟେ ମୋତେ ରିଟିନ୍ କମ୍ପ୍ଲେନ୍ ଦେଇଥିଲେ। ତାଙ୍କ ତାଙ୍କ ଭିତରେ ହଷ୍ଟେଲର ସବୁ ଝିଅ, ପର୍ଟିକୁଲାର ତିନି ଚାରିଟା ଝିଅଙ୍କ ନାଁରେ ଗୋଟେ ରିଟିନ୍ କମ୍ପ୍ଲେନ୍ ଦେଇଥିଲେ।
କ'ଣ ବୋଲି?
ସେ ତାଙ୍କ ଭିତରେ ଝଗଡ଼ା ହେଇଛି ରିଗାର୍ଡ଼ିଂ ତାଙ୍କର ବିହେଭିଅର, ରିଗାର୍ଡ଼ିଂ ତାଙ୍କର ମେସ୍ ମ୍ୟାନେଜମେଣ୍ଟ, ଏମିତି ଗୁଡ଼ାଏ ପଏଣ୍ଟସ୍ ରହିଛି।
ଆଚ୍ଛା, ଏଠି ଆଉ ଗୋଟେ ବ୍ୟତିକ୍ରମ ଦେଖାଯାଉଛି। ସାଧାରଣତଃ ଜୁନିୟର ପିଲାମାନଙ୍କୁ ସିନିୟର ପିଲାମାନେ ରାଗିଂ କରିଥିବାର ବିଭିନ୍ନ ଅନୁଷ୍ଠାନ ଅଭିଯୋଗ ଆସିଥାଏ, କିନ୍ତୁ ଏଠି ଆପଣ କହୁଛନ୍ତି ଯେ ଭିନ୍ନ ଭିନ୍ନ ବୟସ, ଭିନ୍ନ ଭିନ୍ନ ଇୟର, ଅଲଗା ଅଲଗା ଇୟର ଛାତ୍ରୀମାନଙ୍କ ବିରୋଧରେ ଆସୁଛି।
ହଁ, ସେଇଭଳିଆ ସେଇଟା ହିଁ ତ ଗୋଟେ ସନ୍ଦେହ ବେଶୀ।
କ'ଣ
ମାନେ ଜିନିଷଟା ସେମାନେ ଯେଉଁ କରିଛନ୍ତି, ସେମାନେ ଜୁନିୟର ମୋଷ୍ଟ ନୁହନ୍ତି। ଯେଉଁମାନେ ରେଗିଂ ୟୁଜୁଆଲି ଯାହାକୁ ରେଗିଂରେ ଯେଉଁମାନେ ହୁଅନ୍ତି, ଏମାନେ ତାର ଉପର ବ୍ୟାଚ୍ର ବୋଲିକି ଆମେ ଅନୁମାନ କରୁଛୁ। ବର୍ତ୍ତମାନ ସୁଦ୍ଧା କିଛି ଆମ ପାଖରେ କୌଣସି ଜିନିଷର ଏଭିଡେନ୍ସ ନାହିଁ କି ଆମେ ଆହୁରି ଆମର ଯେଉଁ ଆଣ୍ଟି ରେଗିଂ ସେଲ୍ ଅଛି, ସେମାନେ ବି କୌଣସି ଜିନିଷ ରିପୋର୍ଟ କରିନାହାନ୍ତି। ରିପୋର୍ଟ କଲା ପରେ ଜଣାପଡ଼ିବ। ଆଉ ସେମାନେ ଗୁଡ଼ାଏ ନାଁ ଦେଇଛନ୍ତି, ତା ପୂର୍ବ ଦିନ ଏମାନଙ୍କ ନାଁରେ କମ୍ପ୍ଲେନ୍ ଆସିଥିଲା। ତେଣୁକରି କଥାଟା କ'ଣ, ସବୁ ଜିନିଷର ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ଆଚ୍ଛା, ଏମାନେ କ'ଣ ସମସ୍ତେ ହଷ୍ଟେଲରେ ରହୁଛନ୍ତି ଝିଅମାନେ?
ସବୁ ଯାକ ହଷ୍ଟେଲର।
ଆଚ୍ଛା, ଆପଣ କହୁଛନ୍ତି ଅନ୍ୟ ବର୍ଷମାନେ କେବେ ଏଇ କଲେଜରେ ରାଗିଂ କେବେ ହେଇନଥିଲା, ତାହେଲେ କାହିଁକି ରାଗିଂ? କାହିଁକି ଯଦି ପ୍ରକୃତରେ ଏହା ରାଗିଂ ନା ତାଙ୍କ ମତାନ୍ତର ମନାନ୍ତର ହେଇଛି ନା ଆଉ କିଛି?
ବୋଧହୁଏ ମତାନ୍ତର ମନାନ୍ତର ହେଇଥାଇପାରେ। ଏଇଟା ରେଗିଂ ଭଳିଆ ମୋତେ ତ ଜଣାପଡ଼ୁନି। ଆଉ ଆଣ୍ଟି ରେଗିଂ କମିଟି ରିପୋର୍ଟ ଦେଲା ପରେ ହିଁ ଆମେ କିଛି କହିପାରିବା, ତା ପୂର୍ବରୁ କିଛି କହିବାଟା।
କେବେ ହବ? କେବେ?
ସେ ଚାଲିଛି, ସେମାନେ କାଲିଠୁ ତାଙ୍କର କାମ ଆରମ୍ଭ କଲେଣି। ସେ ଦିଲ୍ଲୀ ଆଣ୍ଟି ରେଗିଂ କମିଟି ସେମାନେ ଗୋଟେ ଫର୍ମାଟ୍ ପଠେଇଛନ୍ତି, ସେଇ ଫର୍ମାଟ୍ ହିସାବରେ ଆମେ ତାଙ୍କୁ ରିପ୍ଲାଏ କରିବୁ।
ଜଣେ ଛାତ୍ରଙ୍କ ନାଁ ଅଛି, 5 ଜଣ ଛାତ୍ରୀ, ଜଣେ ଛାତ୍ର, ଛାତ୍ରଙ୍କର ଇନଭଲଭମେଣ୍ଟ କେମିତି ଆସୁଛି?
ଛାତ୍ର ସେ ତ ସେଇ ଯେଉଁ ଟାଇମିଂ ଦେଇଛନ୍ତି, ସେଇ ଟାଇମିଂରେ କୌଣସି ଛାତ୍ର ହଷ୍ଟେଲରେ ପଶିବାର କୌଣସି ସମ୍ଭାବନା ନାହିଁ।
ଲେଡିଜ୍ ହଷ୍ଟେଲରେ ପଶିଛନ୍ତି ବୋଲି କହୁଛନ୍ତି।
କିଛି ସମ୍ଭାବନା ନାହିଁ। ଚାରିଟା ତାଲା ଖୋଲିଲେ ଯିବେ, କାହିଁକିନା ଏହାର ପ୍ରିଲିମିନାରୀ ଏନକ୍ୱାରି ହେଇଥିଲା, ପୋଲିସ ବି ନିଜେ ଦେଖିଛନ୍ତି। ତେଣୁକରି ସେଇଟା ତ ବିଲକୁଲ ବିଲକୁଲ ପସିବୁଲ ନୁହଁ।
ଆପଣମାନଙ୍କୁ ନ ଜଣେଇ ଡାଇରେକ୍ଟ ଆଣ୍ଟି ରାଗିଂ ସେଲ୍ରେ ଯଦିଓ ପ୍ରାବଧାନ ଅଛି, ଜଣାଇ ପାରିବେ, କିନ୍ତୁ କଲେଜ କର୍ତ୍ତୃପକ୍ଷ ଜାଣିନାହାନ୍ତି କେମିତି? ଆପଣମାନଙ୍କୁ ସିନା କନଫିଡେନ୍ସକୁ ନେଇନାହାନ୍ତି ନା ଅଲଗା କିଛି?
ନା, ସେଇଟା ତ ଆଶ୍ଚର୍ଯ୍ୟ କରୁଛି। ଏତେ ଗୁଡ଼ିଏ ଝିଅ ଦେଲେ ଆମକୁ ଲେଖା, କିନ୍ତୁ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ସେମାନଙ୍କର ଲେଖା କୌଣସି ଆମ ପାଖରେ ନାହିଁ କି ମୌଖିକ ବି ନାହିଁ।
ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ ଯେ କେବେ ଆଣ୍ଟି ରାଗିଂ ସେଲ୍, କଲେଜ ପକ୍ଷରୁ ଯେଉଁ ଆଣ୍ଟି ରାଗିଂ ସେଲ୍ ଗଠନ କରାଯାଇଛି, ସେମାନେ ତାଙ୍କ ରିପୋର୍ଟ କେବେ ଦେବେ ଏବଂ ସେଇ ରିପୋର୍ଟ ଆଧାରରେ ହିଁ କଲେଜ କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେବେ ବା ପଦକ୍ଷେପ ନେବେ। କିନ୍ତୁ ଏଇ କଲେଜରେ ଯେଉଁ ରହିଛି, ଦେଖନ୍ତୁ, ଇଏ ହେଉଛି ଏକମାତ୍ର ସରକାରୀ ହୋମିଓପାଥି କଲେଜ। ଏଠି ଆଜି ପର୍ଯ୍ୟନ୍ତ ରାଗିଂର କୌଣସି ହିଷ୍ଟ୍ରି ନଥିଲା ବୋଲି ଅଧ୍ୟକ୍ଷ କହୁଛନ୍ତି। କିନ୍ତୁ ଯେହେତୁ ଅଭିଯୋଗ ଆସିଛି, ବର୍ତ୍ତମାନ ଅଭିଯୋଗ ଆଧାରରେ ଘଟଣା ତଦନ୍ତ ଆରମ୍ଭ ହେଇଛି।
ଯଦିଓ ସେଭଳି କୌଣସି ଅଭିଯୋଗ ପୂର୍ବରୁ ନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଅଭିଯୋଗ ଆସିଛି, ତାର ତଦନ୍ତ ବର୍ତ୍ତମାନ କରାଯିବ ଏବଂ ସତ୍ୟାସତ୍ୟ ଯାଞ୍ଚ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ। ସମ୍ବଲପୁର ସିଧାସଳଖ ଯୋଡ଼ିଥିଲେ ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।